ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓ ଦେଖି ଆପଣମାନେ ସମସ୍ତେ ମାନେ ରିଙ୍ଗ ଲାଇଟ୍ ସଜ କରିବାକୁ ସଜ ହେଇଯାଇଛି। ଆଜି 9ଟା 10ଟା ବେଳକୁ ଯିବୁ, ଯାଇକି ରିଙ୍ଗ ଲାଇଟ୍ ଧରିକି ଆସିବୁ। କେନ୍ତା କ'ଣ ନାହିଁ ଦେଖେଇବି ଆଜି। ଆଉ କିଛି ଭୁବନେଶ୍ୱରର ମେଢ଼ ଫେଢ଼ ଦେଖିବା କ'ଣ କ'ଣ ନାହିଁ। ଚାଲନ୍ତୁ ଯିବା। ମାଟା ଆସିଥିଲି ଟିକେ ଝାଡ଼ା, ମାନେ ମୁଁ ଖୋର୍ଦ୍ଧାରେ ଅଛି ତ, ଦେଖିବା କ'ଣ ହେଉଛି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଯିବା ଘର ଗାଡ଼ି।
ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଗାଡ଼ିରେ ବାହାରିଗଲୁ। ବର୍ତ୍ତମାନ ଭଏସ୍ ଆସିବନି ବୋଲି ମୁଁ ଏବେ ଏଡ଼ିଟିଂ କଲାବେଳେ ଭଏସ୍ ଦେଉଛି, ମାନେ ଗାଡ଼ି ସାଉଣ୍ଡରେ ଭଏସ୍ ଆସେନି। ମୁଁ କ'ଣ ବାଜି ବାଜି ହେଉଛି ଦେଖନ୍ତୁ। ଆଉ ଆଗ ପଟର ବି ଏଇଭଳିଆ କିଛି। ଏବେ ଆମେ ପହଞ୍ଚିଗଲୁଣୁ କେଉଁଠି ଆମର ଆଉ ପହଞ୍ଚିଗଲୁଣୁ ଖୋର୍ଦ୍ଧା ପାଖାପାଖି। ଏବେ ଯାଉଛୁ ଭୁବନେଶ୍ୱର ରିଙ୍ଗ ଲାଇଟ୍ ଆଣିବାକୁ। ବର୍ତ୍ତମାନ କହିଦେଉଛି, ବ୍ଲଗ୍ରେ ରିଙ୍ଗ ଲାଇଟ୍ ଆସିପାରିଲାନି, ନେକ୍ସଟ ବ୍ଲଗ୍ରେ ଆସିବ। ଭାଇ ଦେଇଛନ୍ତି ସଜ କରିବାକୁ, ଆଉ ଆସିପାରିଲାନି, ସରି ଆପଣମାନଙ୍କୁ। ଆଉ 10 ତାରିଖରେ, 11 ତାରିଖରେ ନିଶ୍ଚୟ ଆପଣମାନଙ୍କ ପାଇଁ ବ୍ଲଗ୍ ବଢ଼ିଆଟା ଆଣିବି। ରିଙ୍ଗ ଲାଇଟ୍ ସେଇଦିନ ଆସିଯିବ। ମୁଁ ଆଉ ଥରେ ଭୁବନେଶ୍ୱର ଯିବି। ଆଉ ଥରେ ଶୀଘ୍ର ଖୋର୍ଦ୍ଧାରେ ଏଠି ପହଞ୍ଚିଗଲୁ। ଖୋର୍ଦ୍ଧା ଟାଉନକୁ ଏଣ୍ଟ୍ରି କରିବାର ନାହିଁ, ଆମେ ପୁରା ସର୍ଟକଟ୍ରେ ଚାଲିଲୁ ବର୍ତ୍ତମାନ ନୂଆ ରୋଡ଼ରେ। ଆଉ ଗଲୁନୁ, ଡେରି ହେବ, ଏପଟେ ସର୍ଟକଟ୍ରେ ଚାଲିଲୁ। ଆଉ ଦେଖିପାରେ ଭିଉ କିଛି ଏଇଭଳିଆ। ଆଉ ମୁଁ ମୋବାଇଲଟା କ୍ୟାମେରା ଧରିଛି, ଆଉ ଭଏସ୍ ଦେଇ ହେଉନି, ମାନେ ଆମର ଗାଡ଼ି ସାଉଣ୍ଡ କିଛି ଏତେ ସାଉଣ୍ଡ ଫାଉଣ୍ଡ ହେଉନି। ଆଉ ଗାଇସ୍ ଦେଖନ୍ତୁ କ'ଣ କ'ଣ ହେଉଛି କ'ଣ ନାହିଁ, ଭିଉ ଚେକ୍ କରନ୍ତୁ। ଦେଖିପାରେ ବର୍ତ୍ତମାନ ଶହୀଦନଗର ଖଣ୍ଡଗିରିରେ ମାନେ ଏତେ ଜୋରେ ବର୍ଷା, ମାନେ ଓଦା ଓଦା ହେଇଗଲୁ। ଗାଇସ୍ ଦେଖିପାରିବେ ବର୍ଷାରେ, ମାନେ ଏବେ ବି ପକଉଛି ବର୍ଷା। ଆମେ ଜାଗା ମୁଣ୍ଡରେ ପହଞ୍ଚିଲୁ ଶହୀଦନଗରରେ। ଦେଖିବା କ'ଣ ହେଉଛି କ'ଣ ନାହିଁ, ବ୍ଲଗ ଦେଖନ୍ତୁ ଆଗକୁ। ଦେଖନ୍ତୁ ଗାଇସ୍, ପାଣି ମାନେ ପାଣି ଦେଖନ୍ତୁ, ଭୁବନେଶ୍ୱରରେ ପାଣି। ମୋତେ ଲାଗୁଛି ଭୁବନେଶ୍ୱରରେ ଧାନ ଚାଷ ହେଉଛି, ଖାଲି ବର୍ଷା ପକାଉଛି। ଆମ ଏପଟ ଗାଁ ଗହଳି ମାନଙ୍କରେ କାହିଁ ବର୍ଷା ପକାଇବାର ମୁଁ ଦେଖୁନି। ଖାଲି ଭୁବନେଶ୍ୱରରେ ଧାନ ଚାଷ ହେଉଛି, ମାନେ ବର୍ଷା ଖାଲି ତ କୁଟୁଛି ଇଆଡ଼େ। ଆଉ ମୁଁ ଦେଖିବା ଦେଖନ୍ତୁ ବର୍ଷା ମାନେ ଖତରନାକ ବର୍ଷା, ପାଣି ଭର୍ତ୍ତି ଭାଇରେ, ଓଦାରେ ମାନେ ହାଲତ ଖରାପ। ଛାଡ଼, ଆଉ କ'ଣ କହିବି ଆପଣମାନଙ୍କୁ। ଦେଖିପାରିବେ ଓଦାରେ ମାନେ ମୁଣ୍ଡ ପୁରା ବିନ୍ଧିଲା, ପୁରା ହାଲତ ଖରାପ ହେଇକି ତଥାପି ଯିବାକୁ ପଡ଼ିଲା ଲାଇଟ୍ ପାଇଁ।
ଦେଖିପାରିବେ ବର୍ତ୍ତମାନ ବର୍ଷା ଜୋରେ ପକାଇବାରୁ ଗାଡ଼ି ରଖିଦେଇ ଗୋଟେ ଜାଗାରେ ଠିଆ ହେଇପଡ଼ିଲୁ। ବର୍ତ୍ତମାନ ଏପଟେ ଅଛି ନିରଞ୍ଜନପୁର, ଏଠି ଠିଆ ହେଇଛି। ଦେଖନ୍ତୁ ଆଉ କ'ଣ ହେଉଛି। ଆମେ ଝାଡ଼ା ହେଲା, ଆଗକୁ କ'ଣ ହେଉଛି କ'ଣ ନାହିଁ ସେଇଭଳିଆ ଦେଖନ୍ତୁ। ଆଉ କ'ଣ ହେଉଛି ଘଟଣା ଗାଁରେ ଯିବା କଥା ମନ ଦୁଃଖ ହେଇଗଲା। ଦେଖନ୍ତୁ କ'ଣ ନାହିଁ, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ।
ଗାଇସ୍ ଦେଖିପାରିବେ ବର୍ତ୍ତମାନ ସଦନଗର ମାର୍କେଟଟା କିଛି ଏଇଭଳିଆ। ଦେଖନ୍ତୁ, ପୁରା ଭୁବନେଶ୍ୱରରେ ପୁରା ଧାନ ଚାଷ ହେଉଛି, ମାନେ ଓଦା, ମାନେ ଖତରନାକ ବର୍ଷା ହେଉଛି, ମାନେ ଭାଇ ମାନେ ମୁଣ୍ଡ ଖରାପ, ମାନେ ଓଦାରେ ପୁରା ଗାଧେଇ ପଡ଼ିଲି, ମାନେ ଏତେ ଜୋରେ ଭୁବନେଶ୍ୱରରେ ବର୍ଷା। ଆଉ ଆମେ ଦୋକାନଟେ ପହଞ୍ଚିଗଲା। ଆଉ ଗୋଟେ ଦୋକାନରେ ମୁଁ କହୁଛି ଏ ଦୋକାନଟା ଛାଡ଼, ଯାହା ଦେଖାଯିବ। ଆଉ
ଏଇଟା ନା ସେଇ ଦୋକାନଟା।
ଆପଣ ଦେଖିପାରନ୍ତି ଦୋକାନଟା କେଉଁ ଜାଗା କ'ଣ ନାହିଁ, ନେକ୍ସଟ ବ୍ଲଗ୍ରେ କହିବି ପୁରା ଡିଟେଲ୍ ଉପରେ। ଆଉ ଦୋକାନଟା କିଛି ଏଇଭଳିଆ କିଛି ଲୁକ୍। ଆଉ ଭାଇ ଯାଇଛନ୍ତି ରିଙ୍ଗ ଲାଇଟ୍ ସଜ ହେବା ଯାଇ ତା ସାଙ୍ଗରେ କଥା ହେବାକୁ କ'ଣ ନାହିଁ କ'ଣ ହଉ ଦେଖନ୍ତୁ ବ୍ଲଗ୍ରେ। ଭାଇ ସଜ ହେଇପାଇଲାନି, ମୋତେ କହିଲା 11 ତାରିଖ ନା 10 ତାରିଖ ଆସିବ ସଜ।
ଠିଆ ହେଇଛ, ରିଙ୍ଗ ଲାଇଟ୍ ସଜ ଯାଇଛି ବୋଧେ, ସଜ ହେଇକି ଆସିବେ ଆଉ ଲୋକ ଯିବୁ ତ ଦୋକାନକୁ। ଆଉ ଦୋକାନ ଲାଇଟ୍ ଲାଇଟ୍। ହଁ। ଦୋକାନ ଭାଇ ଆମକୁ କ'ଣ କହିଲେ କ'ଣ ନାହିଁ ଆପଣ ଶୁଣନ୍ତୁ। ଭାଇ କହିଲେ 11 ତାରିଖ ଦିନ 10 ତାରିଖ ଦିନ ଆସିବ, ସଜ ହେଇକି ତୁମ ଲାଇଟ୍ ନେଇକି ଯିବ। ମାନେ ଲାଇଟ୍ ସହ ପୋଡ଼ି ଯାଇଛି, କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିନି। ସଜ ହେବାକୁ ଯାଇଛି, ଲାଇଟ୍ କହିଲେ ପୋଡ଼ି ଯାଇଛି ଠିକ୍ କଥା। ଆଉ ସଜ ହେବାକୁ ତ ଯାଇଛି, ଦେଖିବା। ଆଉ ଆମକୁ 2 ଦିନ 3 ଦିନ ସମୟ ଦିଅ। ଆମେ କହିଲୁ ଭାଇ 11 ତାରିଖରେ ଆମେ ଆସିବୁ, ଲାଇଟ୍ ନେଇକି ଯିବୁ। ଲାଇଟ୍ ନେଇକି ଯିବୁ କହିଦେଇକି ଆଇଛୁ, କାଲି ନା ପରଦିନ ଯିବୁ। ସଜ ହେଇଯାଇଛି ନା କ'ଣ ମୁଁ କହିପାରିବିନି, ସଜ ଚାଲିଛି କହୁଥିଲେ ଭାଇ। କହିଲେ ଆମକୁ ତ 11 ତାରିଖ ଦିନ 10 ତାରିଖରେ ଆସିବ, 3 ଦିନ ଟାଇମ୍ ଦେଲେ। ଆମେ କହିଲେ ହଉ ଟାଇମ୍, ଆଉ 2 ଦିନ ଟାଇମ୍ ଦେଇଦେଲୁ ତାଙ୍କୁ। ସଜ କରିକି ଗଲା ପରେ ଦେଖିବା, ସଜ ହେଇଗଲା ପରେ ଆଣିବା ଯାଇକି। ତାପରେ ଭୁବନେଶ୍ୱର 10 ତାରିଖ 11 ତାରିଖ ଯିବୁ। ଆଉ ଗାଇସ୍ ସରି, ମାନେ କିଛି ଆଉ ଭୁବନେଶ୍ୱର କିଛି ବ୍ଲଗ୍ ଫ୍ଲଗ୍ କରିପାରିନି, ମନ ଦୁଃଖ ଟିକେ ହେଇଗଲା, ଆଉ କିଛି ବ୍ଲଗ୍ ଫ୍ଲଗ୍ କରିପାରିନି। ଆଉ ଆପଣମାନଙ୍କୁ ଏତିକି କଥା, ଆଉ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍, ଡାଇରେକ୍ଟ ଭୁବନେଶ୍ୱରରେ ଦେଖା ହେବା। ଆଉ ରହୁଛି ଲାଗୁ, ଜୟ ଜଗନ୍ନାଥ, ବାଏ। କ'ଣ କହୁଛି କ'ଣ ନାହିଁ ଆଣୁଛି ଭୁବନେଶ୍ୱରରେ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ, ବାଏ।